ଭାରତ ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା କଟକ ଜିଲ୍ଲା ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ SVNIRTARରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ 21 କୋଟି ଟଙ୍କାର ନବନିର୍ମିତ 4563 ବର୍ଗମିଟର ବ୍ୟାପ୍ତ ଏକ ଧନ୍ଦାମୂଳକ ତାଲିମ ଶିକ୍ଷାକେନ୍ଦ୍ର ପ୍ରତିଷ୍ଠା କରାଯାଇଛି। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ବୀରେନ୍ଦ୍ର କୁମାର ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଦକ୍ଷତା ବିକାଶ କେନ୍ଦ୍ରଟିର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହ ଦେଶର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଏହାକୁ ଅର୍ପଣ କରିଛନ୍ତି, ଯାହାକି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆତ୍ମନିର୍ଭରଶୀଳ ଭାରତର ଏକ ଅଂଶ ବିଶେଷ। ଏହି ଦକ୍ଷତା ବିକାଶ କେନ୍ଦ୍ରରେ mobile repairing, LED bulb repairing, refrigeration ଓ ଏୟାର କଣ୍ଡିସନିଂ, ହାର୍ଡୱେର ରିପେୟାରିଂ ଓ ମେଣ୍ଟେନାନ୍ସ, ପ୍ରସାଧନ ଥେରାପି ପାଠ୍ୟକ୍ରମ ବ୍ୟବସ୍ଥା ସହ ବହୁମୁଖୀ ପାଠ୍ୟକ୍ରମ ବ୍ୟବସ୍ଥା, ଅତ୍ୟାଧୁନିକ ତାଲିମଶାଳା ଓ ହଷ୍ଟେଲ ସ୍ଥାପନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ର ସାମାଜିକ ନ୍ୟାୟ ରାଜ୍ୟମନ୍ତ୍ରୀ ଶ୍ରୀ ନାରାୟଣ ସ୍ୱାମୀ, ଶ୍ରୀ ରାମଦାସ ଆଠୱାଲେ, କୁମାରୀ ପ୍ରତିମା ଭୌମିକ, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଓଡ଼ିଶା ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, କେନ୍ଦ୍ର ସଚିବ ଶ୍ରୀ ରାଜେଶ ଅଗ୍ରୱାଲ, ଯୁଗ୍ମ ସଚିବ ଶ୍ରୀ ରାଜେଶ ଯାଦବ, ଶ୍ରୀ ରାଜୀବ ଶର୍ମା, ନିରତାର ନିର୍ଦ୍ଦେଶକ ଶ୍ରୀ ପତିତପାବନ ମହାନ୍ତି, ବୈଷୟିକ ନିର୍ଦ୍ଦେଶକ କିଶୋର ଚନ୍ଦ୍ର ମହାପାତ୍ର ଓ ପ୍ରଶାସନିକ ନିର୍ଦ୍ଦେଶକ ଶ୍ରୀ ସତ୍ୟଜିତ ପଟ୍ଟନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ତାଲିମ କେନ୍ଦ୍ରଟି ଆଗାମୀ ଦିନରେ ବହୁ ଦିବ୍ୟାଙ୍ଗମାନଙ୍କୁ ନିଯୁକ୍ତି ପାଇଁ ପଥ ପରିଷ୍କାର ପାଇଁ ସୁଯୋଗ ସୃଷ୍ଟି କରିପାରିବ। କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।